ଆଜି ମୁଁ ଆପଣଙ୍କ ସହିତ ବିରି ଚାଉଳ ପୋଡ଼ ପିଠାର ରେସିପି ସେୟାର କରାଯାଉଛି, ଅଥେଣ୍ଟିକ୍ ଏକଦମ ଗାଉଁଲି ଷ୍ଟାଇଲ୍ ପୋଡ଼ ପିଠାର ରେସିପି। ତ ଚାଲନ୍ତୁ, ଏଇ ପୋଡ଼ ପିଠାଟା କେମିତି ବାଗା ହେବ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୁଁ ଓଡ଼ିଆ ଝିଅ। ତ ରଜ ଆସିଲାଣି, ତ ସମସ୍ତେ ପୋଡ଼ପିଠା ତ ରଜ ଦିନ ବାଗା ହିଁ ହୁଏ। ତ ସ୍ପେସିଫିକଲି ପୋଡ଼ପିଠା ହେଲା ଆମ ରଜର ମେନ୍ ଡିଶ୍। ତ ଏଇ ପୋଡ଼ପିଠାଟା ମୁଁ ମୋ ନାନୀ ମାଠୁ ଶିଖିଛି ଆଉ ମୋ ମମି ଆଜି ହେଲ୍ପ କରୁଛନ୍ତି ଏଇଟା ପ୍ରିପେୟାର କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମ ମୁଁ ଏଠି ନେଇଛି 2 କପ୍ ଅରୁଆ ଚାଉଳ। ମୁଁ ଏଠି ଅରୁଆ ଚାଉଳ ବ୍ୟବହାର କରୁଛି 2 କପ୍। ଆକୁ ରାତି ଭରି ଭେଦେଇକି ରଖିଦେଇଛି। ଆପଣଙ୍କ କତିରେ ଯଦି ଟାଇମ୍ ଅଛି, ତାହେଲେ ରାତି ଭରି ଭେଦନ୍ତୁ, ନହେଲେ ଆପଣ 6 ଘଣ୍ଟା ବି ଆକୁ ଭେଦେଇ ପାରିବେ। ଆପଣ ଚାହିଁବେ ତ ଇଡ଼ଲି ରାଇସ୍ର ବି ୟୁଜ୍ କରିପାରିବେ। ତ ମୁଁ ଏଠି 1 କପ୍ ନେଇଛି ବିରି। ତ ବିରିକୁ ବି ମୁଁ ସେମ୍ ଭଲ ଭାବରେ ଧୋଇକି 1 କପ୍ ବିରି ନେଇ ନେଇଛି। ସବୁ ମୁଁ ମେଜର୍ ଏଇ ଗୋଟେ କପ୍ରେ କରିଛି। ମୋର ଏ ମେଜରିଂ କପ୍ର ପରିମାଣ ହେଲା 250 mlର। ତ ଚାଉଳକୁ ଭଲ ଭାବରେ ପାଣି ବାହାର କରିକି ମୁଁ ଟ୍ରାନ୍ସଫର୍ କରିଦେଇଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆକୁ 2 ଚାମଚ ପାଣି ଦେବା ଆ ଦେହରେ ଆଉ ଆକୁ ଏକଦମ ସ୍ମୁଥ୍ ଚିକଣ ବାଟି ନେବା। ତ ଦେଖି ନିଅନ୍ତୁ, ଏଇଭଳିଆ ହାତରେ ମୁଁ ଆପଣଙ୍କୁ ଦେଖାଉଛି, ଖଦଖଦଡ଼ିଆ ହେବନି। ଆମ ଚାଉଳ ବଟା ହେଇଗଲାଣି। ଏବେ ଆକୁ ଆମେ ଟ୍ରାନ୍ସଫର୍ କରିଦେବା ଗୋଟେ ବାଉଲରେ। ତ ମୁଁ ଆକୁ ଟ୍ରାନ୍ସଫର୍ କରିଦେଉଛି ବାଉଲରେ। ସେହିପରି ଆମେ ବିରିକୁ ବି ବାଟି ନେବା। ତ ବିରିକୁ ବି ଆମେ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରିକି 2 ଚାମଚ ଜମାରୁ ପାଣି ଦେଇକି ଆକୁ ବି ସ୍ମୁଥ୍ ବାଟରରେ ଏକଦମ ଭଳିଆ ବାଟି ନେବା। ତ ଆକୁ ଥରେ ଭଲ ଭାବରେ ମିକ୍ସ କରିନେବା। ଚାଉଳ ବିରିକୁ ଭଲ ଭାବରେ ଥରେ ମିକ୍ସ କଲା ସହିତ ମୁଁ ଆକୁ ହାତ ସହିତ ହିଁ ଫେଣ୍ଟିମି 10ରୁ 15 ମିନିଟ୍ ଗୋଟେ ଡାଇରେକ୍ସନ୍, ମାନେ କ୍ଲକ୍ ୱାଇଜ୍ ନହେଲେ ଏଣ୍ଟି କ୍ଲକ୍ ୱାଇଜ୍ ଆପଣ ଫେଣ୍ଟନ୍ତୁ। ଗୋଟେ ହିଁ ଦିଶାରେ ଆକୁ ଫେଣ୍ଟିବା। ତ ଆକୁ 10 ମିନିଟ୍ ଫେଣ୍ଟିବା। ଫେଣ୍ଟିଲେ କ'ଣ ହେବ ନା, ଆମ ବିରି ଚାଉଳ ଭଲ କିଣି ଫୁଲିବ ଆଉ ଆମ ପିଠାଟା ବହୁତ ସଫ୍ଟ ହେବ। ଆପଣଙ୍କ ଯଦି ଇଡ଼ଲି ଚାଉଳ ନାହିଁ, ତାହେଲେ ଆପଣ ନର୍ମାଲ୍ ଚାଉଳରେ ବି ବାଟିକି ଏ ପିଠାଟା ପ୍ରସ୍ତୁତ କରିପାରନ୍ତେ। କିନ୍ତୁ ବିରି ଚାଉଳ ପୋଡ଼ ପିଠାରେ ଅରୁଆ ଚାଉଳ କିମ୍ବା ଇଡ଼ଲି ରାଇସ୍ ଚାଉଳର ଟେଷ୍ଟ ବହୁତ ଭଲ ଆସେ। ତ ଚାଉଳକୁ ଭଲ ଭାବରେ ଆପଣ ଫେଣ୍ଟି ନେବାଟା ବହୁତ ଜରୁରୀ। ତ ମୁଁ ଏଠି ଚାଉଳକୁ କମ୍ ସେ କମ୍ 3ରୁ 4 ମିନିଟ୍ ଫେଣ୍ଟି ସାରିଲିଣି। ଏବେ ଆହୁରି ମୁଁ 3ରୁ 4 ମିନିଟ୍ ଭଲ ଭାବରେ ଫେଣ୍ଟି ନେବି। ତ ଫେଣ୍ଟିଲା ସମୟ ପରେ ଦେଖନ୍ତୁ, ଟିକେ ଆର ଭଲ୍ୟୁମ୍ ବେଶୀ ହେଇଯାଇଛି, ତ ଏକଦମ ଫ୍ଲଫି ହେଇଯିବ। ଏବେ ଆମେ ଏଇ ଯେଉଁ ଆଣଟାକୁ ସାଇଡ଼୍ରେ 2-3 ଘଣ୍ଟା ପାଇଁ ରଖିଦେବା। ତ ସାଇଡ଼୍ରେ ରଖିଦେଲେ ଭଲ ଭାବରେ ଫର୍ମେଣ୍ଟ ହେଇଯିବ। କିନ୍ତୁ ଆପଣଙ୍କ କତିରେ ଯଦି ଟାଇମ୍ ଅଛି, ତ ଆପଣ 6 ଘଣ୍ଟା ବି ରଖିପାରନ୍ତି ଆହୁରି ଭଲ ଫର୍ମେଣ୍ଟ ହେବା ପାଇଁ। ଏଠି ମୁଁ ନେଇଯାଇଛି 1 କପ୍ ନଡ଼ିଆ କୋରା। ମୁଁ ଏଠି 1 କପ୍ ନଡ଼ିଆ କୋରା ନେଇଛି। ଗୋଟେ ନଡ଼ିଆକୁ ଭାଙ୍ଗି ନେଇଥିଲି, ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ତାକୁ କୋରି ନେଇଥିଲି। 50 ଗ୍ରାମ ଗୁଡ଼, ମୁଁ ଲିକ୍ୱିଡ଼ ଗୁଡ଼ର ବ୍ୟବହାର କରୁଛି। 1 କପ୍ ନେଉଛି ହାଫ୍ କଟା ହେଇଥିବା ନଡ଼ିଆ ଆଉ 1 କପ୍ ହାଫ୍ କପ୍ ନେଉଛି ମୁଁ ଛେନା। ଏଠି ହୋମମେଡ଼୍ ଛେନାର ମୁଁ ୟୁଜ୍ କରୁଛି। 2ଟା ତେଜପତ୍ର ନେବା, ଗୋଟେ ଛୋଟ ଚାମଚ ମୁଁ ନେଉଛି ଏଠି ଲୁଣ ଆଉ ଗୋଟେ ଛୋଟ ଚାମଚ ନେଉଛି ଅଦା ଛେଚା। ତ ଦେଖନ୍ତୁ, 3 ଘଣ୍ଟା ପରେ ଆମର ବ୍ୟାଟର୍ ଭଲ ଭାବରେ ଫର୍ମେଣ୍ଟ ହେଇଯାଇଛି। ଏବେ ଆକୁ ଭଲ ଭାବରେ ଥରେ ମିକ୍ସ କରି ନେବା। ମିକ୍ସ କରିଲା ସାରିଲା ପରେ ମୁଁ ଏଥିରେ କିଛି ଜିନିଷ ଆଡ଼୍ କରିବାକୁ ଯିମି। ତ ସବୁଠୁ ପ୍ରଥମେ ଏଠି ଆଡ଼୍ କରିବା ଆମେ ହାତରେ ଛିଣ୍ଡେଇ ନେବା ତେଜପତ୍ର। 2ଟା ତେଜପତ୍ରକୁ ମୁଁ ହାତରେ ଛିଣ୍ଡେଇ ନେଇଥିଲି। ଏବେ ଆ ଦେହରେ ଆଡ଼୍ କରୁଛି ମୁଁ 1 ଚାମଚ ଅଦା, ଛେଚା ଅଦା। ଅଦାକୁ ମୁଁ ଗ୍ରେଟ୍ କରିନେଇଥିଲି। ଏବେ ମୁଁ ପକାଉଛି ଗୋଟେ ବଡ଼ ଚାମଚ ଏଠି ଲୁଣ ପକାଉଛି। ଲୁଣ ନିଜ ଟେଷ୍ଟ ଆକର୍ଡ଼ିଂ ଦେଖିନେବେ, ଚାଖି ନେବେ କି କେତେ ପିଠଉରେ ଲୁଣ ହେଇଛି କି ନାହିଁ। ଏବେ ମୁଁ ଆ ଦେହରେ ପକାଉଛି ହାଫ୍ କପ୍ କଟା ହେଇଥିବା ନଡ଼ିଆ। ନଡ଼ିଆକୁ ଏକଦମ ଛୋଟ ଛୋଟ ପିସ୍ରେ କାଟି ଦେଇଥିଲି। ତା ଚଙ୍କ୍ସ ପୋଡ଼ପିଠାରେ ବହୁତ ବି ଭଲ ଲାଗେ, ତ ନିଶ୍ଚିତ ଭାବରେ ପକାନ୍ତୁ। 3 ବଡ଼ ଚାମଚ ଏଠି ମୁଁ ପକାଉଛି ଚିନି। ଆପଣ ଚିନି ଜାଗାରେ ଗୁଡ଼ ବି ବ୍ୟବହାର କରିପାରନ୍ତେ। ଏଠି ମୁଁ ପକାଉଛି 1 ଟି ସ୍ପୁନ୍ ଛେଚା ହେଇଥିବା ଗୋଲମରିଚ ଗୁଣ୍ଡ। ଆପଣ ଚାହିଁବେ ତ 1 ଟି ସ୍ପୁନ୍ ଗୋଲମରିଚ ପାଉଡ଼ର ବି ୟୁଜ୍ କରିପାରନ୍ତି, କିନ୍ତୁ ଛେଚା ଗୋଲମରିଚ ଗୁଣ୍ଡର ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ମୁଁ ପକାଉଛି 1 ଟେବଲ୍ ସ୍ପୁନ୍ ଗୁଆ ଘିଅ। ତ ଗୁଆ ଘିଅର ପୋଡ଼ପିଠାରେ ବହୁତ ହି ଭଲ ଟେଷ୍ଟ ଆସେ, ତ ଗୁଆ ଘିଅ ହିଁ ୟୁଜ୍ କରନ୍ତୁ। ଭଲ ଭାବରେ ସବୁ ଜିନିଷକୁ ଆ ଦେହରେ ପିଠଉ ସହିତ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କଲା ସାରିଲା ପରେ ମୁଁ ଏଠି 5 ମିନିଟ୍ ୟାକୁ ସାଇଡ଼୍ରେ ରଖିଦେମି। ତ ସବୁ ଜିନିଷ ଭଲ ଭାବରେ ଆ ସାଙ୍ଗରେ ଫ୍ଲେଭର୍ ଏବଜର୍ବ ହେଇଯିବ। ତ ୟାକୁ ମିକ୍ସ କରିକି ସାଇଡ଼୍ରେ ରଖିକି ମୁଁ ଏବେ ପୁର ତିଆରି କରିବାକୁ ଯାଉଛି।
ତ ସବୁଠୁ ପ୍ରଥମ ପ୍ୟାନ୍ ଗରମ କରିକି ଲୋ ଫ୍ଲେମ୍ରେ ରଖିକି ଏଠି ମୁଁ 50 ଗ୍ରାମ ଗୁଡ଼ ଦେଉଛି, 2 ଚାମଚ ଦେଉଛି ପାଣି, ଆଉ ଭଲ ଭାବରେ ୟାକୁ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବା। ଗୁଡ଼କୁ ଏକଦମ ଲୋ ଫ୍ଲେମ୍ରେ କୁକ୍ କରିବା। ଯଦି ହାଇ ଫ୍ଲେମ୍ରେ କୁକ୍ କରିବେ, ତାହେଲେ ଗୁଡ଼ଟା ଆମର ଜଳିଯିବ ଆଉ ପୋଡ଼ା ଗନ୍ଧ ଆସିବ, ଭଲ ଲାଗିବନି ଏକଦମ। ତ ଗୁଡ଼ ଦେଖନ୍ତୁ, ଭଲ ଭାବରେ ମେଲ୍ଟ ହେଇଯାଇଛି। 2ରୁ 3 ମିନିଟ୍ ୟାକୁ କୁକ୍ କରିନେବା। ଦେଖନ୍ତୁ, ଏ ଗୋଟେ ଫେଣ ଟାଇପ୍ର ଆସିଗଲାଣି। ଏବେ ଆ ଦେହରେ ଆମେ ପକାଇବା କୋରା ନଡ଼ିଆ। ତ କୋରା ନଡ଼ିଆକୁ ପକାଇ ସାରିଲା ପରେ ଥରେ ୟାକୁ ମିକ୍ସ କରିନେବା ଭଲ ଭାବରେ। ଗୁଡ଼ ସହିତ କୋରା ନଡ଼ିଆକୁ ମିକ୍ସ କଲା ସାରିଲା ପରେ ଫ୍ଲେମ୍କୁ କରିଦେବା ମିଡ଼ିୟମ୍ରେ, ଆଉ ଆକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା, ତାକି ନଡ଼ିଆ ଆଉ ଗୁଡ଼ ଭଲ ଭାବରେ ମିକ୍ସ ହେଇଯାଉ। ଏବେ ମୁଁ ପକାଉଛି ହାଫ୍ ଟି ସ୍ପୁନ୍ ପକାଉଛି ଅଳେଇଚ ଗୁଣ୍ଡ, ଗୁଜୁରାତି କିମ୍ବା ଗୁଜୁରାତି ଗୁଣ୍ଡ। ଆକୁ ଭଲ ଭାବରେ ମୁଁ 3ଟା 4ଟା ଅଳେଇଚକୁ ଭଲ ଭାବରେ ଛେଚି ନେଇଥିଲି ଆଉ ଗୁଣ୍ଡ କରିକି ଆକୁ ଆ ଦେହରେ ମିକ୍ସ କରିନେଇଥିଲି। ପୁରରେ ଅଳେଇଚ ବହୁତ ହି ଭଲ ଟେଷ୍ଟ ଆସେ ଆଉ ଆର ବହୁତ ହି ଭଲ ସୁଗନ୍ଧ ଆସେ, ତ ନିଶ୍ଚିତ ଭାବରେ ପକାନ୍ତୁ। ଏବେ ମୁଁ ଆ ଦେହରେ ପକାଉଛି ହାଫ୍ କପ୍ ଛେନା। ତ ଏଠି ମୁଁ 1 ଲିଟର ଛେନାକୁ ଲେମ୍ବୁ ସହାୟତାରେ ଛିଣ୍ଡେଇ ନେଇଥିଲି ଆଉ ଆକୁ ଭଲ ଭାବରେ ଧୋଇକି ଗୋଟେ କନା ସହିତ ଆକୁ ଚିପୁଡ଼ିକି ମୁଁ ଛେନା ତିଆରି କରିଥିଲି। ଏଇଭଳି ଆପଣ ଚାହିଁବେ ତ ଘରେ ଛେନା ତିଆରି କରିପାରିବେ। 1 ଲିଟର ମୁଁ 250 ଗ୍ରାମ ଛେନା ପାଇଥିଲି। ତ ଦେଖନ୍ତୁ, ଆମ ନଡ଼ିଆ ପୁର ଏକଦମ ରେଡ଼ି ହେଇଗଲାଣି। ଆକୁ ବେଶୀ ଆଉ ଭାଜିବାନି, ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତ ଆମ ନଡ଼ିଆ ପୋଡ଼ ଏକଦମ ରେଡ଼ି ହେଇଗଲାଣି। ଏଇଭଳିଆ ହିଁ ଆମ ନଡ଼ିଆ ପୋଡ଼ ହେବା କଥା ପୋଡ଼ ପିଠା ପାଇଁ। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ଆମେ ଏଇଭଳିଆ ହିଁ ତାକୁ ଛାଡ଼ିଦେବା, ଯେପର୍ଯ୍ୟନ୍ତ ନଡ଼ିଆ ପୁର ଏକଦମ ଥଣ୍ଡା ନ ହେଇଯାଉ। ପୁର ଥଣ୍ଡା ହେଇସାରିଲା ପରେ ହିଁ ଆକୁ ଆମେ ୟୁଜ୍ କରିବା। ତ ଦେଖନ୍ତୁ, ଏଇଭଳିଆ ନଡ଼ିଆ ପୁର ହେଇଯାଇଥିବ, ଆକୁ ସାଇଡ଼୍ରେ ରଖିଦେବା। ଏବେ ଗୋଟେ କଢ଼ା ନେବା। କଢ଼ା ଏକଦମ ମୋଟା, ତା ମୋଟା କଢ଼ା ନେବା ଆଉ ଆ ଦେହରେ ପକାଇବା 3 ବଡ଼ ଚାମଚ ଗୁଆ ଘିଅ। ହଁ, ଗୁଆ ଘିଅର ଟେଷ୍ଟ ବହୁତ ହି ଭଲ ଆସେ ପୋଡ଼ପିଠା ପାଇଁ, ପୋଡ଼ପିଠାରେ। ତ ଗୁଆ ଘିଅର ହିଁ ୟୁଜ୍ କରନ୍ତୁ। ତ ଏଠି ମୁଁ 3 ବଡ଼ ଚାମଚ ଗୁଆ ଘିଅ ନେଇ ନେଇଛି। ଭଲ ଭାବରେ ଆମେ କଢ଼େଇର ପୁରା ଚାରି କଣରେ କେମିତି ଦେଖନ୍ତୁ, ମୁଁ ଏଇଭଳିଆ କରୁଛି, ତାକି ପୋଡ଼ ପୁରା ଘିଅ ପୁରା କଢ଼େଇରେ ନାଗିଯାଉ। ତ ଆମର ବ୍ୟାଟର୍ ଏକଦମ 5 ମିନିଟ୍ ପରେ ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ଆ ଦେହରେ ପକାଉଛି 5ରୁ 6 ବଡ଼ ଚାମଚ ବ୍ୟାଟର୍। ତ ଏଠି ବ୍ୟାଟର୍ ପକାଇ ସାରିଲା ପରେ ମୁଁ ଲେୟରିଂ କରିମି। ଆମେ ଏଠି ମୋଟା କଢ଼ା ଏଇଥିପାଇଁ ନେଉଛୁ କି ପୋଡ଼ ପିଠାକୁ ଆମେ ଯଦି ବେଶୀ ସମୟ ଯଦି ଆମେ ପତଳା କଢ଼ା ନେଇବା, ତ ସିଏ ପୋଡ଼ିକି ପୁରା ଖରାପ ହେଇଯିବ ଆଉ ଟେଷ୍ଟ ଭଲ ଆସିବନି। ଆକୁ କମ୍ ଆଞ୍ଚରେ ଆମେ ଆଗେ ପିଠଉ ପକାଇବା। ତ ପିଠଉ ମୁଁ ଏଠି 6 ଚାମଚ ପକାଇ ସାରିଲିଣି। ଏବେ ମୁଁ ଆ ଦେହରେ ପୁରର ଲେୟରିଂ କରିମି। ଫର୍ଷ୍ଟ ଲେୟର୍ ପକାଇମି ପୁରର। ତ ମୁଁ ଏଠି ପୁରା ସବୁଆଡ଼େ ମୁଁ ପୁରକୁ ଭଲ ଭାବରେ ପକାଇ ସାରିଲା ପରେ ଏବେ ଲାଷ୍ଟରେ ଆମେ ଯେଉଁ ବ୍ୟାଟର୍ ଆମର ବଞ୍ଚିଥିବ, ତାକୁ ପକାଇକି କଭର୍ କରିନେବା, ଏକଦମ ପୁର ଆମର ଦେଖା ନ ହେଇଯାଉଥିବ। ପୁର କଭର୍ କରିସାରିଲା ପରେ ମୁଁ ଏପରେ ପୁଣି ପୁରର ଲେୟର୍ ପକାଉଛି। ତ ନଡ଼ିଆ ପୁରର ପୁଣି ଲେୟର୍ ପକାଇବ। ଇଏ ପୋଡ଼ ପିଠାର ରେସିପି ମୁଁ ମୋ ନାନୀ ମାଠୁ ଶିଖିଛି। ସେ ବହୁତ ହି ଭଲ ପୋଡ଼ ପିଠା ବାଗାନ୍ତି। ଆଉ ଏଠି ମୋ ପ୍ରିପାରେସନ୍ କରିବା ପାଇଁ ମୋ ମମି ମୋ ହେଲ୍ପ କରୁଛନ୍ତି। ତ ଏଠି ନଡ଼ିଆରେ ଡେକୋରେସନ୍ କରିଦେବା ଏଠି। ତ ନଡ଼ିଆକୁ ମୁଁ ଏଇଭଳିଆ ଦେଖନ୍ତୁ, ଖଣ୍ଡ ଖଣ୍ଡ କରି ଲମ୍ବା ଲମ୍ବା କରି କାଟି ନେଇଥିଲି। ଆପଣ ଚାହିଁବେ ତ ଚେରି ବି ଏଠି ଡେକୋରେଟ୍ କରିପାରିବେ, କିନ୍ତୁ ଅଥେଣ୍ଟିକ୍ we ହେଲା ନଡ଼ିଆରେ ଡେକୋରେଟ୍ କରିବା। ତ ନଡ଼ିଆରେ ମୁଁ ପୋଡ଼ପିଠାକୁ ଏକଦମ ଉପରେ ସଜେଇ ଦେଉଛି। ପାତ ଭଳିଆ ମୁଁ କାଟି ଦେଇଥିଲି। ଏବେ ମୁଁ ଆ ଦେହରେ କାଜୁ ପକାଉଛି। କାଜୁ ଖଣ୍ଡ ଖଣ୍ଡ କାଜୁକୁ ବି ମୁଁ ଏଇଭଳିଆ ପକାଇ ଦେଉଛି। ଆପଣଙ୍କ ନିଜ ଟେଷ୍ଟ ଆକର୍ଡ଼ିଂ କେଉଁ ବି ଡ୍ରାଇ ଫ୍ରୁଟ୍ ୟୁଜ୍ କରିପାରିବେ। ଆପଣ ଚାହିଁବେ ତ ଆଲମଣ୍ଡ ଅବା ଚେରି କି କିସମିସ୍ ବି ୟୁଜ୍ କରିପାରିବେ। I Hope ଆପଣଙ୍କୁ ଟିକେ ବି ଏ ଭିଡ଼ିଓଟା ଭଲ ଲାଗୁଥିବ। ତ ଭିଡ଼ିଓଟାକୁ ଯଦି ଭଲ ଲାଗୁଥିବ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିଦେବେ। ତ ଏଇ ସମୟ ଏଇ ଫ୍ଲେମ୍ଟାକୁ ଆମେ ରଖିଦେବା ଏକଦମ ଲୋ ଫ୍ଲେମ୍ରେ। ତ ଷ୍ଟାର୍ଟିଂରେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ବେକ୍ କରିନେବା। ତ ଢାଙ୍କିକି ଆମେ ଷ୍ଟାର୍ଟିଂର 10 ମିନିଟ୍ରୁ 15 ମିନିଟ୍ ଆକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ବେକ୍ କରିବା। ତାପରେ ଆକୁ 40 ମିନିଟ୍ ବେକ୍ କରିବା ଏକଦମ ଲୋ ଫ୍ଲେମ୍ରେ। ଥରେ ମୁଁ 40 ମିନିଟ୍ ପରେ ଚେକ୍ କରିଥିଲି। ତ ଏଠି ମୁଁ ଟୁଥପିକ୍ ଗୋଟେ ପକେଇଥିଲି, ମଝିରେ ଇନସର୍ଟ କରିଥିଲି। ଦେଖନ୍ତୁ, ଟିକେ କଞ୍ଚାଳିଆ ଅଛି। ଆକୁ ଆହୁରି 20 ମିନିଟ୍ ମୁଁ ବେକ୍ କରିନେମି। ତ ପୁଣି ଢାଙ୍କିକି ଆହୁରି 20 ମିନିଟ୍ ଆକୁ ବେକ୍ କରିନେବା। ପୁଣି ଆକୁ 20 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ପୁଣି ବେକ୍ କରୁଛି। ଦେଖନ୍ତୁ, ଆମ ପୋଡ଼ ପିଠା ଏକଦମ ରେଡ଼ି ହେଇଗଲାଣି। ଏବେ ମୁଁ ପୁଣି ଗୋଟେ ଟୁଥପିକ୍ ଇନସର୍ଟ କରିନି। ଏଥର ଆମର ଟୁଥପିକ୍ ଏକଦମ କ୍ଲିଅର୍, ମାନେ ପୁରା ସଫା ବାହାରିଲା, ମାନେ ଆମ ପୋଡ଼ ପିଠା ଏକଦମ ରେଡ଼ି ହେଇଗଲା। ତ ସାଇଡ଼୍ରେ ବି ଦେଖନ୍ତୁ, ଛାଡ଼ିଗଲାଣି, ମାନେ ଏଇଭଳିଆ ତେଲ ଛାଡ଼ିଯିବ, କଢ଼େଇରୁ ପୋଡ଼ପିଠା ଛାଡ଼ିଯିବ, ମାନେ ଆମ ପୋଡ଼ପିଠା ଏକଦମ ରେଡ଼ି ହେଇଗଲାଣି। ଆକୁ ପୁରା ଥଣ୍ଡା କରି ନେବା। ପୁରା ଥଣ୍ଡା କଲା ସାରିଲା ପରେ ଆମେ ଆକୁ ଡିମୋଲ୍ଡ କରିବା। ତ ଆମର ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲ୍ ପୋଡ଼ପିଠା ଏକଦମ ଗାଉଁଲି ଷ୍ଟାଇଲ୍ ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ଭଲ ପୋଡ଼ିଛି ଏଟା। ତ ଆମ ପୋଡ଼ପିଠା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବ। ବହୁତ ହି ସଫ୍ଟ ହେଇଥିଲା ଆଉ ବହୁତ ହି ୟମି ହେଇଥିଲା, ଖାଇବା ପାଇଁ ଡିଲିସିୟସ୍ ହେଇଥିଲା। ତ ନିଶ୍ଚିତ ଭାବରେ ଏଇ ପୋଡ଼ପିଠାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଏ ପୋଡ଼ପିଠା। ତ ରଜରେ ନିଶ୍ଚିତ ଭାବରେ ଏଇ ପୋଡ଼ପିଠାକୁ ଟ୍ରାଏ କରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ, ତ ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ନୂଆ ନୂଆ ରେସିପିଜ୍ ଦେଖିବା ପାଇଁ। ତ ରଜ ଉପଲକ୍ଷରେ ଏଇ ପୋଡ଼ପିଠା ଆପଣମାନଙ୍କ ପାଇଁ ମୁଁ ଆଣିଛି। I Hope ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ। ଆହୁରି ମୁଁ ନୂଆ ନୂଆ ପିଠାର ରେସିପି ଆଣିବି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thanks for watching.